ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କୁ ଲାଗିଲା 15 କୁଇଣ୍ଟାଲ ପୋଡ଼ାପିଠା ଭୋଗ ଓ କବି ସମ୍ମିଳନୀ ଅନୁଷ୍ଠିତ। ଯୋଗଦେଲେ ପଦ୍ମଶ୍ରୀ କବି ହଳଧର ନାଗ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ମାଉସୀ ମା ମନ୍ଦିରରେ ଆଜି ଦଧିବାମନ ମହାପ୍ରଭୁଙ୍କୁ ଲାଗି କରାଗଲା 15 କୁଇଣ୍ଟାଲ ପୋଡ଼ାପିଠା ଭୋଗ। ଏହି ଅବସରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ମନ୍ଦିର ଶୋଧ କରି ଶ୍ରୀଜୀଉଙ୍କୁ ପଞ୍ଚୋପଚାର ପୂଜାପୂର୍ବକ ପୋଡ଼ାପିଠା ଭୋଗ ଲାଗି କରାଗଲା। ମହାପ୍ରଭୁଙ୍କ ମାଉସୀ ମା ମନ୍ଦିରରେ ସନ୍ଧ୍ୟା ଦର୍ଶନ ହୋଇଥିଲା। ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରଦ୍ଧାଳୁଙ୍କୁ ଶେଷ ଦର୍ଶନ ଦେଇଥିଲେ। ନବଦିନାତ୍ମକ ନବଗୁଞ୍ଜ ଯାତ୍ରା ଅବସରରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କବିମାନଙ୍କୁ ନେଇ କବି ସମ୍ମିଳନୀ ହୋଇଥିଲା। ପଦ୍ମଶ୍ରୀ କବି ହଳଧର ନାଗ, ବିପ୍ଳବୀ କବି ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ହାସ୍ୟ କବି ଦେବେନ୍ଦ୍ର ସାହୁ, ଯୁବ କବି ଆଶିଷ ସାହୁ, ମନୋରଞ୍ଜନ ଲୋହା ଓ ନାରୀ କବି ମାନିନୀ ମେହେର ନିଜର ହାସ୍ୟ ବ୍ୟଙ୍ଗ ଏବଂ ସମାଜକୁ ବାର୍ତ୍ତା ଦେଉଥିବା ସଚେତନ ଧର୍ମ କବିତା ମାନଙ୍କରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ନବଗୁଞ୍ଜର ଯାତ୍ରା କମିଟି ତରଫରୁ ଦଧିବାମନ ମହାପ୍ରଭୁଙ୍କ ଫଟୋଚିତ୍ର ଓ ପଣ୍ଡିତ ଗୌରଚନ୍ଦ୍ର ରଥଙ୍କ ଲିଖିତ ଶ୍ରୀ ଦଧିବାମନ ସ୍ୱାମୀଙ୍କ ଉପରେ ଉପାଦେୟ ପୁସ୍ତକ ସମସ୍ତ କବିମାନଙ୍କୁ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟି ତରଫରୁ ଶ୍ମଶାନ ବନ୍ଧୁ ଚତୁର୍ଭୁଜ ସାହୁ, ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ, କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସମ୍ପାଦକ ମାଧବ ପ୍ରସାଦ ସାହୁ, ସହ ସମ୍ପାଦକ କାହ୍ନୁ ଅଗ୍ରୱାଲ, ଭୀମ ନାୟକ, କୃଷ୍ଣମୋହନ ସାହୁ, ରୋହିତ ରଥ, ନାରାୟଣ ସାହୁ, ବାଙ୍କାବିହାରୀ ସାହୁ, ହରି ବଞ୍ଚର, ବିମଲ ଅଗ୍ରୱାଲ, ରାକେଶ ରଥ, କୈଳାସ ମେହେର, ଅଶୋକ ବଘେଲ, ଦଧିଗଣ ସେଠ, ନିତ୍ୟା ମେହେର, ରଞ୍ଜିତ ନାୟକ ପ୍ରମୁଖ କବିମାନଙ୍କୁ ସମ୍ମାନିତ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।